ZEE5 app download करें और देखें पूरे एपिसोड बिल्कुल फ्री।
ବାରମ୍ବାର ମୋ ପୁଅକୁ ସ୍ୱପ୍ନରେ ଦେଖାଉଛି ଆଉ ମତେ କନ୍ଦଉଛି। ବାର ବାର ସ୍ୱପ୍ନ ଦେଖାଉଛି ମୋ ପୁଅ ବଞ୍ଚିଛି, ଆଉ ମୁଁ ଯେତେବେଳେ ତାକୁ ଖୋଜୁଛି ମୁଁ ତାକୁ କୋଉଠି ବି ପାଉନି। ଦଗାଦିଆ ଠାକୁର ମା, ଇଏ ଦଗାଦିଆ ଠାକୁର। ତୁଷାର, ଚାଲ ଆମେ ଏଠୁ ପଳେଇ ଯିବା। ମୁଁ ତା ମୁହଁ ଦେଖିବାକୁ ଚାହୁଁନି, ମୁଁ ତା ମୁହଁ ଦେଖିବାକୁ ଚାହୁଁନି। ଅଯଥାରେ ଏ କାଠ ପଥରକୁ ବିଶ୍ୱାସ କରିବା ଆମର ବୋକାମି ଛଡା ଆଉ କିଛି ବି ନୁହେଁ।
ନାଇଁ ସୋମା, ଇଏ କାଠ ମୂର୍ତ୍ତି ଏ କଥା ସତ। ଭକ୍ତି ଆଉ ବିଶ୍ୱାସର ସହିତ ତାକୁ ଡାକିଲେ ସେ ବହୁତ ଚମତ୍କାର କରିକି ଦେଖେଇ ଦିଏ। ୟାରି ପତିତ ପାବନ ବାନାକୁ ଚାହିଁଲେ ମଣିଷର କୋଟି ଜନ୍ମର ପାପ ଧୋଇ ହେଇଯାଏ। ୟାରି 22 ପାହାଚରେ ଥରେ ଗଡ଼ିଗଲେ 7 ପୁରୁଷର ପାପ ଉଦ୍ଧାର ହେଇଯାଏ। ୟାରି କଳ୍ପବଟ ମୂଳରେ ଥରେ ଠିଆ ହେଇଗଲେ ମଣିଷର ସବୁ ଇଚ୍ଛା ପୂରଣ ହେଇଯାଏ। ମୋ କଥା ଥରେ ମାନ ସୋମା। ତତେ ଇଏ ସ୍ୱପ୍ନରେ ତୋ ପୁଅକୁ ଦେଖେଇଛି ମାନେ ମତେ ଲାଗୁଛି ତତେ ଇଏ କୋଉଠି ନା କୋଉଠି କିଛି ଗୋଟେ ଇଙ୍ଗିତ ଦେବା ପାଇଁ ଚାହୁଁଛି। ତୁ ତାଙ୍କୁ ଥରେ ବିଶ୍ୱାସର ସହିତ ମାଗ, ଦେଖିବୁ ତୋ ସହିତ ସେ ନିଶ୍ଚୟ ଦିନେ ନା ଦିନେ କିଛି ଚମତ୍କାର କରିକି ଦେଖେଇବେ।
ୟା ଦ୍ୱାରା କିଛି ହେଇପାରିବନି ମା। ମୁଁ କହିଲି ନା ମା, ଏଠି ଗୋଟେ ମୁହୂର୍ତ୍ତ ମୁଁ ରହିବାକୁ ଚାହେଁନି। ଅଯଥାରେ ଏ କାଠ ପଥର ଉପରେ ବିଶ୍ୱାସ ରଖିବା ଆମର ବୋକାମି ଛଡା ଆଉ କିଛି ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।